ମହିଳା ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦାନା ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସେ ଦିନିକିଆ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ଦ୍ରୁତତମ ଶତକ ହାସଲ କରି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ମାତ୍ର 50 ବଲ୍ରେ ଶତକ ହାସଲ କରିଥିବା ସ୍ମୃତି ମନ୍ଦାନା। ତେବେ ସୂଚନା ଅନୁସାରେ, ଭାରତ ପାଇଁ ପୁରୁଷ ଏବଂ ମହିଳା ଉଭୟ ଦିନିକିଆ ଫର୍ମାଟରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ପୂର୍ବରୁ ବିରାଟ କୋହଲିଙ୍କ ନାମରେ ଥିଲା, ଯିଏ 2013ରେ ମାତ୍ର 52 ବଲ୍ରେ ଶତକ ହାସଲ କରିଥିଲେ। ସ୍ମୃତି ମନ୍ଦାନା ପୁରୁଷ ଏବଂ ମହିଳା କ୍ରିକେଟ ଉଭୟରେ ଭାରତ ପାଇଁ ଶତକ ହାସଲ କରିଥିବା ସବୁଠାରୁ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ 52ଟି ବଲ୍ରେ ଶତକ ହାସଲ କରିଥିବା ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ସ୍ମୃତି ମନ୍ଦାନା ମହିଳା ଦିନିକିଆ କ୍ରିକେଟରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଥିବା କ୍ରିକେଟର ମଧ୍ୟ ହୋଇଛନ୍ତି। ତେବେ ମହିଳା ଦିନିକିଆ କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ଅଷ୍ଟ୍ରେଲିଆର ମେଗ୍ ଲାନିଂଙ୍କ ନାମରେ ଅଛି, ଯିଏ 45 ବଲ୍ରେ ଶତକ ହାସଲ କରିଥିଲେ। ତେବେ ସ୍ମୃତି ମନ୍ଦାନା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ତିନୋଟି ମ୍ୟାଚ୍ରେ 300 ରନ୍ କରିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ 58 ରନ୍ କରିଥିଲେ, ତାପରେ ଦ୍ୱିତୀୟ ଦିନିକିଆରେ 117 ରନ୍ କରିଥିଲେ। ଏବେ ସେ ଶେଷ ଦିନିକିଆରେ ମଧ୍ୟ 125 ରନ୍ କରିଛନ୍ତି। ତେବେ ସ୍ମୃତି ମନ୍ଦାନା ମହିଳା ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହା ତାଙ୍କ ଦିନିକିଆ କ୍ୟାରିୟରରେ 13ତମ ଶତକ ଥିଲା। Bureau report, media voice.